ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ଯୁକ୍ତ ଦୁଇ ପିଲାମାନଙ୍କର କମେଣ୍ଟ ଆସିଥିଲା, ସାର୍, ଏ ବର୍ଷ ଲ୍ୟାପଟପ୍ ମିଳିବ କି ନାହିଁ ଯୁକ୍ତ ଦୁଇରେ? ଯଦି ଲ୍ୟାପଟପ୍ ମିଳିବ, କେତେ ପିଲାଙ୍କୁ ଲ୍ୟାପଟପ୍ ମିଳିବ ଆଉ କେତେ ପରସେଣ୍ଟ ଆମେ ରଖିଲେ ଆମମାନଙ୍କୁ ଲ୍ୟାପଟପ୍ ମିଳିବ? ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆସନ୍ତୁ ଆମେ ଦେଖିବା କେତେ ପିଲାଙ୍କୁ ଲ୍ୟାପଟପ୍ ମିଳିବ ଆଉ କେତେ ପରସେଣ୍ଟ ରଖିଥିଲେ ଆପଣମାନଙ୍କୁ ଏ ବର୍ଷ ଲ୍ୟାପଟପ୍ ମିଳିବ। ଦେଖନ୍ତୁ ସାଙ୍ଗମାନେ, ସବୁ ବର୍ଷ ଭଳି ବି ଏଇ ବର୍ଷ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ। 15,000 ପିଲାମାନଙ୍କୁ ଲ୍ୟାପଟପ୍ ମିଳିବ। ପୂର୍ବ ବର୍ଷ କ'ଣ ହୋଇଥିଲା? କରୋନା ପାଇଁ ପିଲାମାନଙ୍କୁ ଲ୍ୟାପଟପ୍ ମିଳିପାରିନଥିଲା। ଲ୍ୟାପଟପ୍ ବଦଳରେ 30,000 ଟଙ୍କା ମିଳିଥିଲା। ଏଇ ବର୍ଷ ଠିକ୍ ସେଇଭଳି ଆପଣମାନଙ୍କୁ ଲ୍ୟାପଟପ୍ର ମନି 30,000 ଟଙ୍କା ଆପଣମାନଙ୍କୁ ମିଳିଯିବ। ଆସନ୍ତୁ ଆମେ ଜାଣିବା ଲ୍ୟାପଟପ୍ ପାଇବାକୁ ହେଲେ ଆପଣମାନଙ୍କର କେଉଁ କେଉଁ ଯୋଗ୍ୟତା ରହିବା ଦରକାର। Only the students of Odisha state can apply for the laptop scheme. ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ର ପିଲା ହୋଇଥିବେ, ତାହେଲେ ଏଇ ଲ୍ୟାପଟପ୍ ସ୍କିମ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। The students must be studying in class 12th of any Odisha government school. ଯଦି ଆପଣମାନେ +2 ଯେକୌଣସି ସରକାରୀ କଲେଜରେ କରିଥିବେ, ତାହେଲେ ଆପଣମାନେ ଏଇ ଲ୍ୟାପଟପ୍ ସ୍କିମ୍ ପାଇଁ ଯୋଗ୍ୟ ଅଟନ୍ତି। The students must have a got good amount of mark to be eligible for the free laptop. Only those students will be selected who manage to score 70% or more in the final examination. ଯଦି ଆପଣମାନେ +2ରେ 70%ରୁ ଏବଭ୍ ନମ୍ବର ରଖି ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଲ୍ୟାପଟପ୍ ସ୍କିମ୍ ପାଇଁ ଯୋଗ୍ୟ ଅଟନ୍ତି। All the students must fall within the age bracket of 18 years to 25 years. ଯଦି ଆପଣମାନଙ୍କୁ 18ରୁ 25 ବର୍ଷ ହୋଇଥାଏ, ତାହେଲେ ଆପଣମାନେ ଏଇ ଲ୍ୟାପଟପ୍ ସ୍କିମ୍ ପାଇଁ ଯୋଗ୍ୟ ଅଟନ୍ତି। ଆପଣମାନେ ଏଇ ଲ୍ୟାପଟପ୍ ସ୍କିମ୍ ପାଇଁ ଆବେଦନ କରିପାରିବେ। ଆପଣମାନେ www.dheodisha.gov.in ସାଇଟ୍କୁ ଯାଇ ରେଜଲ୍ଟ ବାହାରି ସାରିଲା ପରେ ଆପଣମାନେ ଏଇ ୱେବସାଇଟ୍ ଯାଇ ଆବେଦନ କରିପାରିବେ ଲ୍ୟାପଟପ୍ ପାଇଁ। ଯଦି ଆପଣମାନେ ଲ୍ୟାପଟପ୍ ସ୍କିମ୍ ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନଙ୍କୁ ଲ୍ୟାପଟପ୍ର ମନି ମିଳିଯିବ। ଜମା ଟେନସନ୍ ନିଅନ୍ତୁନି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।